ଲାଇନ୍ କାଟିବା ପାଇଁ ଆସିଥିଲେ କର୍ମଚାରୀ, ଝାଡ଼ୁ ଦେଖାଇଲେ ମହିଳା। ଲାଇନ୍ କାଟିବାକୁ କେନ୍ଦ୍ର କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଲାଇନ୍ କାଟିବା ପାଇଁ ଆସିଥିବା ଟାଟା ପାୱାରର କର୍ମଚାରୀମାନଙ୍କୁ ଝାଡ଼ୁ ଦେଖାଇଲେ ମହିଳା। ଏମିତି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମରଡ଼ା ଥାନା ଅଧୀନ ଚିତ୍ରଡ଼ା ଗ୍ରାମରେ। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମର ହେମନ୍ତ ଦେହୁରୀଙ୍କ ସମେତ 15ଟି ଘରର ବିଦ୍ୟୁତ ବିଲ୍ ବକେୟା ଥିବାରୁ ଟାଟା ପାୱାର କର୍ମଚାରୀମାନେ ଘରକୁ ଆସି ଟଙ୍କା ମାଗିଥିଲେ। ମାତ୍ର ହଠାତ୍ ଏତେ ଟଙ୍କା ପଇଠ କେମିତି କରିବୁ କହି ହେମନ୍ତଙ୍କ ପତ୍ନୀ ରଙ୍ଗଲତାଙ୍କ ସହିତ କର୍ମଚାରୀମାନଙ୍କ କଥା କଟାକଟି ହୋଇଥିଲା। ଯାହାଫଳରେ କର୍ମଚାରୀମାନେ ଖୁଣ୍ଟରେ ଲାଇନ୍ କାଟିବା ପାଇଁ ସିଡ଼ି ପକାଇଥିବା ବେଳେ ରଙ୍ଗଲତା ଏକ ଛାଞ୍ଚୁଣି ଧରି ଜେଇ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ମନା କରିଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ଆରମ୍ଭ ହୋଇଛି। ଏଭଳି ସମୟରେ ବକେୟା ବିଲ୍ ଆଦାୟ ଆଳରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଗଲେ ଗରିବ ଗୁରୁବା ଲୋକମାନେ ଅଂଶୁଘାତର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଥିପାଇଁ ଟାଟା ପାୱାର କିମ୍ବା ସରକାର କିଏ ହେବ ଦାୟୀ ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଆଗକୁ ସାଧାରଣ ନିର୍ବାଚନ, ଏ ସମୟରେ ଟାଟା ପାୱାରର ଜୁଲୁମ ସରକାରୀ ଦଳ ପାଇଁ ନିଶ୍ଚିତ ସମସ୍ୟା ସୃଷ୍ଟି କରିବାର ଆଶଙ୍କାକୁ ଏଡ଼ାଇ ଦେଇହେବ ନାହିଁ।
ସେଥିପାଇଁ ଯେ ଦେଖ, ଆମେ କଣ୍ଟିନ୍ୟୁ ହଉଛି ଦଉଛେ, ହେଲା।
କଣ୍ଟିନ୍ୟୁ ଦଉନାହାନ୍ତି।
ନା, ଦେଇଛେ।
ଏଇଟା ଆପଣ ଡାଟା ଖୋଜି ଦେଖନ୍ତୁ।
ଗଲା ମାସ ଦିଆହେଇଥିଲା, ତା ପର ମାସ
ଗଲା ମାସ ମାସକୁ ମାସ ଲାଇନ୍ ଯାଉଛି ନା।
କିସ ଦଉଛ ବିଲ୍?
ବିଲ୍, ହଁ। ତାପରେ ଦେଖ, ଏମାନେ ଆସିଲେ, କହୁଛନ୍ତି ଯେ ହଉଛି ଏତିକ ଛାଡ଼ ହେଇଛି, ଏତିକ ଦେବ। ବର୍ତ୍ତମାନ କି ସେ ପଇସା ଆମ ପାଖରେ ସାଙ୍ଗେ ସାଙ୍ଗେ ଅଛି କି? ସାଙ୍ଗେ ସାଙ୍ଗେ ଆମେ ଦେଇପାରିବା? ଦେଇପାରିବାନି। ହଁ, ମୁଁ ଟାଇମ୍ ମାଗୁଛୁ ଯେ ନା, ଆମେ ଯଦି ହଁ ଆମର ଛାଡ଼ ହେଇଛି, ଯାହା ଅଛି ଆମେ ହଉଛୁ ତାକୁ ଆମେ 8-10 ଦିନ ପରେ ଆମେ ଦବା।
ଟାଇମ୍ କଥା କିଛି କହିନାହାନ୍ତି।
ଟାଇମ୍।
ତୁମେ କାଲା କାନ ଘେନିଛ। ହଁ, କହିଛି, କହିଛି। ଏମାନଙ୍କୁ ପଚାର ସବୁ ଲୋକ। ତୁମ କାନଟା ଲିଙ୍କ କର ଭଲ କରି।
ଛାଞ୍ଚୁଣିଆ ପିଟିବ।
ହଁ, ପିଟିକି ଗଉଡ଼ି ଜାଣିଛ? ଗାଁ ଲୋକଙ୍କର ଏତେ ଏତେ ଟଙ୍କା ଅଛି, କାହାର 70, 75, କାହାର ଆହୁରି।
ଆପଣଙ୍କ ବିଲଟା ଭୁଲ ଥିଲା, ଛାଡ଼ କରିଦିଆ।
ଛାଡ଼ କରିଦେଲେ ଯାହା
ବିଲ୍ 15,000 ଟଙ୍କା ଥିଲା ହେଲା, ତାପରେ 5,000 ଟଙ୍କା ଛାଡ଼ କରିଦିଆ। ଯଦି ଆମେ କହିଲୁ ଯେ କମ ସମ କିଛି ଦିଅ।
ସାର୍, କହୁନ୍ କହୁନ୍ କହୁନ୍, କିରା କହୁଛନ୍ କହୁନ୍।
ଆଉ ଦାଦା ଘର ନୁହେଁ, ଏଟା ବୁଝ ତୁମେ ଭଲ କରି। ହଁ, ତୁମେ ଗୋଟେ ସେଇ ଲାଇନ ବାଲା କହିକି ତୁମର ବେଶୀ ଆଇନ, ତାର ବେଶୀ ଆଇନ ତୁମର।
ପଇସା ତ ଆମେ ଦଉଛେ।
ଖାଲି କହୁଛୁ ସେ।
ହେଲା କାହିଁକି? ଆପଣଙ୍କ ଭୁଲ ପାଇଁ ହେଇଛି। କାହିଁକି ଆମେ ମିନିମମ୍ ଚାର୍ଜ ଯେତେବେଳେ ଲଗାଉଥିଲେ, ମିଟର ବସି ନଥିଲା, ସେତେବେଳେ ଆମେ କଣ୍ଟିନ୍ୟୁ ଦଉଥିଲୁ। ସେତେବେଳେ ତୁମରି ଡିପାର୍ଟମେଣ୍ଟର ଲୋକ ଆସିକି କହିଲେ ଯେ ଆମେ ଏତିକର ନବାନି, ତୁମର ଦବାନି, ଆମେ ପରେ ମାନେ ତୁମର ଆସିବ ସେତେ ମିଟର ବସିବ, ଆମେ ଦବା କହିଛନ୍ତି। ଏ ଭାଇ କହିଛନ୍ତି ହେଲା ଯେ ଆମେ ଦବା।
ଆଉ ଶୁଣା, କିଛି କହୁନାହିଁ, ଚୁପ୍ କି ରହିଛି।
ଆମେ ରହିଲେ ଯେମିତି ତାପରେ କିସ ହେଲା ନା, ସେଇଟାକୁ ବଢେଇ ବଢେଇ ସେମାନେ ଏକାଥରେ 9-10 ହଜାର କରିଦେଲେ ହେଲା।
କାଲି
ପ୍ରତ୍ୟେକ ମାସ ଏଇଟା ଦିଆ।
ମୟୂରଭଞ୍ଜ ଜିଲ୍ଲା ମରଡ଼ାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।